ଗାଇସ୍, ଫାଇନାଲି ଆମେ ଆସିଯାଇଛୁ। ଆମେ ବାଟରେ ଆସିଲା ବେଳକୁ ଅପା ଘର ପଡ଼ିଲା। ତ ବ୍ଲଗ୍ କ'ଣ ଏଣ୍ଡ କରିବା, ଆଉ ଥରେ ବ୍ଲଗ୍କୁ ଷ୍ଟାର୍ଟ କରିଦେବା ଟିକେ। ଦେଖିପାରୁଥିବେ, ଅପା ଘର ଛାତ ଉପରେ ଆମେ ଅଛୁ। ଏ ଜଣେ ଏଠି କୋଳି ଶୁଖୁଛି, ଦେଖନ୍ତୁ, ଚୋର କୋଳି ଖାଉଛି। ଏପଟେ ଏମିତି କିଛି ଅଛି। ଅପା ନୂଆ ଘର ଏଇଟା।
ଆବେ, ଏଇ ଫୁଲ ଆମର ଖାଆନ୍ତି ବି।
ଆମେ ସମସ୍ତେ ଖାଆନ୍ତି, ତମର ବୋଲି ନାହିଁ। ସଜନା ଫୁଲ ସମସ୍ତେ ଖାଆନ୍ତି, ସେ କହୁଛି ଆମର ଖାଆନ୍ତି। ଏଇଟା କ'ଣ କିଛି କହିବା କଥା? ତ ଗାଇସ୍, ଫାଇନାଲି ଆସିନା ଏଠି ଆମେ ଅପା ଘର ପଳେଇ ଆସିଛୁ। ଅପା ଘରେ ନୂଆ ଘର ଟିକେ ଦେଖିଦେବେ କେମିତି କ'ଣ ହେଇଛି। ତ ଆମର ଏଠି ଚୁଇଁ ଅଛି, ଏଇଟା ଦେଖିବା ବହୁତ ଚଗଲା ହଉଛି, ମାଡ଼ ଖାଇବ। ତ ଲାଇଟ୍ଟା କାହିଁ? ତ ଗାଇସ୍, ଅପାକୁ ଦେଖେଇ ଦଉଛି। ଅପା ଦେହ ଟିକେ ଖରାପ ଅଛି, ସେଥିପାଇଁ ସେ ରୁମ୍ରେ ଶୋଇଛି। ପଳେଇବା, ସେଥିପାଇଁ ପଳେଇବା ପାଇଁ ବାଟଟା କୋଉଟା ଏପଟେ ଆସିଥିଲେ ନା। ତ ଗାଇସ୍, ଆମେ ବାହାରି ଯିବା ଏ ସାଇଡ଼୍ରେ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ମୋ ଅପା, ଥଣ୍ଡା ପିଉଛନ୍ତି, ଦେଖୁଥିବେ। ମୋ ଅପା ଦେହ ଟିକେ ଖରାପ ଅଛି ତ ସେଥିପାଇଁ ସେ ଶୋଇଥିଲେ। ତ ଏଇଟା ତାଙ୍କ ବାଡ଼ି ଦେଖିପାରୁଥିବେ, ଏଇଠି ଗଛ ଫଛ ଲଗା ହେଇଛି। ଏଇଟା ଗୋଟେ ହରଡ଼ ନେଇଗଲ, ହରଡ଼ ସେଠି ଲଗା ହେଇଛି। ବ୍ୟାକ୍ କ୍ୟାମେରା ଦେଖୁଛି ଆପଣମାନଙ୍କୁ। ବିଭିନ୍ନ ପ୍ରକାରର ଗଛ ଲାଗିଛି, ଚାଷ କରାଯାଉଛି ଏଇଠି। ହେଉଛନ୍ତି ଚନ୍ଦୁ, ନଡ଼ିଆ ଗଛ ଉଠିଲାଣି ଏଇଠି, ନଡ଼ିଆ ଫଳିବ।
ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଶୁଣ।
କୁହନ୍ତୁ।
ଇଏ କେତେ ନମ୍ବର ଜୁତା ଥିଲା?
ଜୁତା ନେଇ, ଜୁତା ଫ୍ୟାକ୍ଟ୍ରି ଥିଲା ଏଇଟା।
କେତେ ନମ୍ବରର ଜୁତା ଏଇଠି ବାହାରିଲା?
ତୁ ଜାଣିବୁ।
ଇଏ ବାଲା।
ଛୋଟ ଏଠି ଏଇ ପାଖରେ ଗୋଟେ ଜୋତା ବନାଉଥିଲା। ଏମିତି ସବୁ ବିଭିନ୍ନ ପ୍ରକାର ଚାଷ କରାହେଇଛି। ହଁ, ବାକି ରହିଲା ଆମ ଘରକୁ ବୁଲିବା ପାଇଁ। ୟା ମୋ ଭଣଜା ଭାଞ୍ଜି, ଏ ଦୁଇ ଜଣ ଆମ ଭଣଜା ଭାଞ୍ଜି ମୋର। ଦେଖୁଥିବେ କେମିତି ଲାଜ କରୁଛନ୍ତି। ଆଉ ଇଏ ଆଜ୍ଞା, ଇଏ ହେଉଛି ମୋ ଦିଦି। ମୋ ଦିଦି ଏଠି ମଣ୍ଡା କାଟୁଛନ୍ତି। ଆଉ ସବୁଠୁ ମଜାଦାର ଲୋକ ଅଛନ୍ତି, ବହୁତ ଦୁନିଆରେ ଭଲ ମଣିଷ ଏଇଠି ଅଛନ୍ତି, ଯିଏକି ମୋ ନନା। ତ ଗାଇସ୍, ଯାଉ ଯାଉ ରାତି ହେଇଗଲା, ଦେଖିପାରୁଥିବେ କ୍ୟାମେରା ଦେଖାଯାଉନି। ତ ବହୁତ ଅନ୍ଧାର ହେଇଗଲାଣି ଏବେ। ତ ଏବେ ପାଖାପାଖି 30 କିଲୋମିଟର ପ୍ଲସ୍ ଅଛି, ଆମେ ଯାଉଛୁ ଏବେ।